ହ୍ୟାଲୋ ଫ୍ରେଣ୍ଡସ୍, ପ୍ରତିମା ଓଡ଼ିଆ ଡିଜାଇନରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ଲାଜୋ ପ୍ୟାଣ୍ଟ ମହୁରୀରେ ଗୋଟେ ସୁନ୍ଦର ଡିଜାଇନଟେ ବନେଇବା ଲେସ୍କୁ ନେଇ। ତ ଦେଖନ୍ତୁ, ମୁଁ ଦୁଇ ଜାଗାରେ ମାର୍କା ଲଗେଇ ନେଇଛି ସିଧା ଭାବରେ। ତ ମଝିରେ ମୁଁ 4 ଇଞ୍ଚର ଫାଙ୍କା ଛାଡ଼ି ଦେଇଛି। ଆଉ ଏବେ ଆମେ ଦୁଇ ଜାଗାରେ ଲେସ୍କୁ ଏଇଭଳି ଭାବରେ ଲଗେଇବା। ତ ସେଥିପାଇଁ ଆମେ ମାର୍କା ଲଗେଇଥିବା ଜାଗାକୁ ପ୍ରଥମେ କାଟିବାକୁ ପଡ଼ିବ, ତାପରେ ମଝିରେ ଲେସ୍ ରଖି ସିଲେଇ ଲଗାଇବାକୁ ପଡ଼ିବ। ତ ଏବେ ମୁଁ କାଟି ନେଉଛି। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଜାଗାକୁ କାଟି ନେଇଛି। ତ ଆମକୁ ଅଲଗା ଅଲଗା କରି କାଟିବାକୁ ପଡ଼ିବ, କାହିଁକିନା କପଡ଼ା ଏପଟ ସେପଟ ହେଇପାରେ। ସେଇଥିପାଇଁ ମୁଁ ପ୍ରଥମେ ଗୋଟେ ଜାଗାରେ ଲଗେଇ ନେଉଛି। ତ ପୁଣି ଆମେ ସେକେଣ୍ଡଟାକୁ କାଟି ଲଗେଇବା ଏଇଭଳି ଭାବରେ ମଝିରେ। ତ ସେଇଥିପାଇଁ ମୁଁ ଦେଖନ୍ତୁ, ଇଏ ହେଉଛି ଆମ ପ୍ଲାଜୋ ପ୍ୟାଣ୍ଟ। ତ ପ୍ଲାଜୋ ପ୍ୟାଣ୍ଟର ଉପରେ ଏମିତି ଉପର ସାଇଡ଼କୁ ଲେସ୍କୁ ରଖିବା ଆଉ ଲେସ୍ର ସାଇଡ଼ରେ ସାଇଡ଼ରେ ଏଇଭଳି ଭାବରେ ସିଲେଇ ଲଗେଇବା। ତ ଗୋଟେ ସିଲେଇ ଲଗେଇଥିଲେ ଆମେ ଏଇଭଳି ରଖି, ତେବେ ଆମେ ୟାକୁ ଏମିତି ପଲଟେଇ ଦେବା ଆଉ ୟାର ଉପରେ ଗୋଟେ ସିଲେଇ ଲଗେଇ ନେବା। ତ ଏବେ ଦେଖନ୍ତୁ, କାଟିଥିବା ଅଧାକୁ ଆମେ ପୁଣି ସେଇଭଳି ଭାବରେ ହିଁ ଲେସ୍କୁ ରଖି ସିଲେଇ କରି ଜଏଣ୍ଟ କରିନେବା। ତ ଏଇଭଳି ଭାବରେ ହିଁ ଆମକୁ ଲେସ୍ ଆଉ କପଡ଼ା ସହ ଜଏଣ୍ଟ କରି ସିଲେଇ ଲଗାଇବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏବେ ଦୁଇ ଜାଗାରେ ଲେସ୍ ଲଗେଇ ସାରିଛି କେତେ ସୁନ୍ଦର ଭାବରେ। ଏବେ ୟାକୁ ଆମେ ସିଲେଇ ଲଗାଇବାକୁ ପଡ଼ିବ। ତ ଦେଖନ୍ତୁ, ମହୁରି ଯେତିକି ରଖିବା କଥା ରଖି ମୁଁ ସିଲେଇ ଲଗେଇ ନେଉଛି। ତ ଦେଖନ୍ତୁ, ଏବେ ଆମର ଗୋଟେ ସିମ୍ପଲ୍ ପ୍ୟାଣ୍ଟରେ କେତେ ସୁନ୍ଦର ଭାବରେ ଲେସ୍ ସହ ଡିଜାଇନ୍ ବନେଇକି ରେଡ଼ି ହେଇସାରିଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।